ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଆମମୁଡା ସମେତ ବିଭିନ୍ନ ଅଞ୍ଚଳରେ ସମ୍ବଲପୁର ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବିପୁଳ ପରିମାଣର ମହୁଲି ପୋଚ ଏବଂ ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାମରା ନିକଟସ୍ଥ ଆମମୁଡା, ମହୁଲିଡିହି ଓ ଭୁକଳାପଡ଼ାଠାରେ ମିଳିତ ଚଢ଼ାଉ କରାଯାଇଥିବା ବେଳେ ଭୁକଳାପଡ଼ା ଗ୍ରାମର ବାସନ୍ତୀ କିଷାନ ଓ ପରମେଶ୍ୱର କିଷାନଙ୍କଠାରୁ ବିପୁଳ ପରିମାଣର ମହୁଲି ପୋଚ, ମଦ ଓ ମଦ ପ୍ରସ୍ତୁତି ସରଞ୍ଜାମକୁ ଜବତ କରାଯାଇ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।